ଏଇଟା କେବଳ ଔପଚାରିକତା ପାଇଁ ଏମାନେ ବିଧାନସଭା ଡାକିଛନ୍ତି। ଯେଉଁ ଅର୍ଡିନାନ୍ସ ମାନେ ଘୋଷଣା କରିଛନ୍ତି, ତାକୁ ବିଲ୍ ଆକାରରେ ପାରିତ କରିଦେବେ, ସେଥିପାଇଁ ତଡ଼ବରିଆ ଭାବରେ ବିଧାନସଭା ଡକାହେଇଛି। ଏବଂ ଆଜି ଦେଖୁଛନ୍ତି, ସାତଟି ବିଲ୍ ବିଧାନସଭାରେ ଇଣ୍ଟ୍ରୋଡ୍ୟୁସ୍ କରିବାର ଚିନ୍ତାରେ ଅଛନ୍ତି। ଗୋଟିଏ ଦିନରେ ସାତଟି ବିଲ୍ କେବେ ଇତିହାସରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି କି? ଆଉ ଏମାନେ କେବଳ ଔପଚାରିକତା କରିକିରି ବିଲ୍ ଗୁଡ଼ାକ, ଯେହେତୁ ତାଙ୍କର ସଂଖ୍ୟା ଗରିଷ୍ଠତା ଅଛି, ତାକୁ ପାସ୍ କରେଇ ନେଇଯିବାର ଚିନ୍ତାରେ ଅଛନ୍ତି।
ସେଟା ଗଣତନ୍ତ୍ର ପାଇଁ ସୁସ୍ଥ ପରମ୍ପରା ନୁହେଁ।
ନାଇଁ, ବିଲକୁଲ। ଗୋଟିଏ ବିଲ୍ ଉପରେ ଇଣ୍ଟ୍ରୋଡକ୍ସନ ଷ୍ଟେଜରେ ଆଲୋଚନା ହେବା କଥା, ପାରିତ ଷ୍ଟେଜରେ ବି ଆଲୋଚନା ହେବା କଥା। ଏହା ପାଇଁ ସାତଟା ବିଲ୍, ଯୋଉଟା 7 ଦିନ ସମୟ ବି କମ୍, ସେଟା ସେମାନେ ଗୋଟିଏ ଦିନରେ କରେଇ ନେବା ପାଇଁ ଚେଷ୍ଟା।
କୋଭିଡ ଭିତରେ ବିଧାନସଭା ଚାଲିଲା, ସେଥିରେ ଆପଣ ଏକ୍ସପ୍ଲେନ୍।
କେମିତି ଅନୁଭୂତି ରହିଲା?
କୋଭିଡ ଭିତରେ ବିଧାନସଭା କିଛି ସେଟା ବଡ଼ କଥା ନୁହେଁ। ଆମେ ରାଜ୍ୟର ଲୋକମାନଙ୍କ ପାଇଁ ଅଛୁ। ଆପଣମାନେ ନିଜେ ଦେଖନ୍ତୁ, ଯଦି ବିଧାନସଭାର 25 ମେମ୍ବରରୁ ଉପରେ କୋଭିଡରେ ଆକ୍ରାନ୍ତ ହେଇଛନ୍ତି, ତାହେଲେ ଓଡ଼ିଶାର ପରିସ୍ଥିତି ଆପଣ ଅନୁମାନ କରନ୍ତୁ। ଓଡ଼ିଶା ପରିସ୍ଥିତିରେ ସରକାର ସବୁବେଳେ ତଥ୍ୟ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି।